ଅପା, ଘର ଲୋକଙ୍କୁ ତ କଲ୍ୟାଣୀ ଅପା ଆରୋହୀ ସମ୍ଭାଳି ନେବେ, ହେଲେ ଏବେ ତମେ ସେ ଲେଡି ସହିତ କଥା ହୁଅ। ତାକୁ ନିଜ କଥାରେ ଏମିତି ବ୍ୟସ୍ତ କରିଦିଅ ଯେ ଯେମିତି ତା ଧ୍ୟାନ ମୋ ଆଡ଼କୁ ଆସିବନି।
ହେଲେ ମୁଁ ଏସବୁ କେମିତି କରିବି?
ଦେଖ, ସିଏ ଏବେ ଡ୍ୟାନ୍ସ କରୁଛି, ତମେ ତାକୁ ଡ୍ୟାନ୍ସରେ ଚ୍ୟାଲେଞ୍ଜ ଦିଅ। ଏମିତି ହେଲେ ସେ କମ୍ପିଟିସନରେ ବ୍ୟସ୍ତ ରହିବ।
ଡ୍ୟାନ୍ସ ଆଉ ମୁଁ?
ହଁ ଅପା, ତମେ। ଦେଖ, ସିଏ ଏବେ ଡ୍ୟାନ୍ସ କରୁଛି, ତାକୁ ଯେମିତି ହେଲେ ବି ଅଟକେଇ ରଖିବାକୁ ପଡ଼ିବ। ଆଉ ମୁଁ ଯେଉଁ ଆଇଡ଼ିଆ ଦେଇଛି ସେଥିରେ ସେ ଜମା ବି ଡାଉଟ୍ କରିବନି। ଯାଅ ଅପା, ତମେ ତାକୁ ଚ୍ୟାଲେଞ୍ଜ ଦିଅ, ଆଉ ଏଇଟା ହିଁ ଆମ ପାଇଁ ଚାନ୍ସ।
ହେଲେ ମୁଁ ଏସବୁ କେମିତି?
ଅପା, ତମେ ଜମା ବି ଡରନି, ମୋର ବିଶ୍ୱାସ ତମେ ହିଁ କରିପାରିବ। ତମେ ଟିକେ ଆଗରୁ କହୁଥିଲ ନା ତମେ ଗୋଲୁ ପାଇଁ କିଛି ବି କରିପାରିବ, ତାହେଲେ ଯାଅ, ଅଲ୍ the best. ଅପା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମ ସହ ଅଛି ନା। ଅପା, ତମେ ଗୋଟେ ମା, ଆଉ ତମ ପୁଅ ଗୋଟେ ଅସୁବିଧାରେ ଫସି ଯାଇଛି, ଆଉ ଏଇ ସମୟରେ ତମ ଛଡ଼ା ତାକୁ ଆଉ କେହି ବି ରକ୍ଷା କରିପାରିବେନି। ଆଉ ଏଇଟା ହିଁ ସମୟ ଯେତେବେଳେ ଗୋଟେ ମା ତା ପିଲା ପାଇଁ ଲଢ଼େ, ଏମିତି କୌଣସି ଶକ୍ତି ନାହିଁ ଯେଉଁଟା ତାକୁ ହରେଇ ପାରିବ। ତମକୁ ବାସ୍ ନିଜ ସାହସ ଆଉ ନିଜ ଶକ୍ତିକୁ ଚିହ୍ନିବାର ଅଛି। ଆଉ ତମେ ହିଁ ତ ନିଜେ କହିଥିଲ ତମେ ଗୋଲୁ ପାଇଁ କିଛି ବି କରିପାରିବ। ତମେ ଡରନି, ମୋର ବିଶ୍ୱାସ ଅଛି ତମେ ନିଶ୍ଚୟ କରିପାରିବ। ତମକୁ ବାସ୍ ସେ ଲେଡିକୁ ଅଟକେଇ ରଖିବାକୁ ପଡ଼ିବ, ବାକି ସବୁ ମୁଁ ହ୍ୟାଣ୍ଡେଲ୍ କରିଦେବି। ପ୍ଲିଜ୍ ଯାଅ ଅପା, ଗୋଲୁକୁ ଏବେ ଆମର ହେଲ୍ପ ଦରକାର।
ଠିକ୍ ଅଛି, ମୁଁ ମୋ ପୁଅ ପାଇଁ ସବୁ କିଛି କରିବାକୁ ରେଡି ଅଛି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।